ଯେତେବେଳେ ଗୁଆ, ଚୂନ, ଖଇର କଥା ଉଠେ, ସେତେବେଳେ ଯେଉଁ ଚିତ୍ର ସାମ୍ନାକୁ ଆସେ ତାହା ହେଉଛି ପାନ। ରାସ୍ତାକଡ଼ରେ ଥିବା କେଉଁ ଏକ ପାନ ଦୋକାନୀକୁ କେବେ ପରଖିଛନ୍ତି? ଅନୁମାନ କରିଛନ୍ତି ସେ କୌଣସି ଶିଳ୍ପୀଠାରୁ କମ୍ ନୁହନ୍ତି। ପତ୍ର ଉପରେ ଚୂନ ଲଗାଯାଏ, ପୁଣି ଖଇର ଟିକେ ଲେପି ଦିଆଯାଏ। ଛୋଟ ଛୋଟ ସୁପାରି ଟୁକୁଡ଼ା ସହିତ ଇଲାଚି ଦାନା, ଚେରି, ଧନିଆ, ନଡ଼ିଆ ଚୂରା ସହିତ ଭଳିକି ଭଳି ମିଠା ଦିଆଯାଏ। ଏହାପରେ ତାକୁ ବାନ୍ଧି ଦିଆଯାଏ। ଆମ ଦେଶରେ ବିଭିନ୍ନ ପ୍ରକାର ପାନ ଅଛି। ତେବେ ପାନପତ୍ର ଓ ଗୁଆ ବା ସୁପାରି ଗଛର ଉତ୍ପତ୍ତି ହୋଇଛି ଦକ୍ଷିଣ ପୂର୍ବ ଏସିଆରେ। ସୁପାରି ଗଛ ଥାଇଲାଣ୍ଡରେ ଖ୍ରୀଷ୍ଟପୂର୍ବ 10,000ରୁ 7000 ଭିତରେ ଦେଖିବାକୁ ମିଳିଥିଲା। କିନ୍ତୁ ସୁପାରିର ଜନ୍ମସ୍ଥଳୀ ମଧ୍ୟ ମାଲେସିଆ ହୋଇଥାଇପାରେ, କାରଣ ସେଠାରେ ସୁପାରିର ଅନ୍ୟ ପ୍ରଜାତିର ବ୍ୟବହାର ହୋଇଥିବା ମଧ୍ୟ ଇତିହାସର ଅନେକ ସ୍ଥାନରେ ଦେଖିବାକୁ ମିଳିଥାଏ। ଫିଲିପାଇନ୍ସରେ ଉଦ୍ଧାର ହୋଇଥିବା କେତେକ କଙ୍କାଳର ପାଟିରେ କିଛି ନାଲି ରଙ୍ଗର ଚିହ୍ନ ଦେଖିବାକୁ ମିଳିଥିଲା। ଆଉ ସେହି କଙ୍କାଳ ଖ୍ରୀଷ୍ଟପୂର୍ବ 3000 ହୋଇଥିବାର ଅନୁମାନ କରାଯାଏ। ଏଥିରୁ ଆପଣ ପାନର ସଉକ ଓ ତା ପ୍ରତି ଥିବା ଦୁର୍ବଳତାକୁ ଠଉରେଇ ପାରୁଥିବେ। ପୂର୍ବରେ ପ୍ରେମର ଭାବ ବିନିମୟର ମାଧ୍ୟମ ଥିଲା ପାନ। ପ୍ରେମ, ପ୍ରଣୟ, ରୋମାନ୍ସ ଏପରିକି ବ୍ରେକଅପ୍ ମଧ୍ୟ ଏ ପାନ ଜରିଆରେ କରାଯାଉଥିଲା। କିନ୍ତୁ ସମୟ ବଦଳିବା ସାଙ୍ଗକୁ ପାନର ପରିଭାଷା ମଧ୍ୟ ବଦଳି ଯାଇଛି। ଆଜି ଭଳିକି ଭଳି ପାନ ଦେଖିବାକୁ ମିଳିଛି। ପାନ ଖାଉଥିବା ଲୋକ ହିଁ ଅନୁଭବ କରିପାରିବେ ପାନର ଭାବକୁ। କିନ୍ତୁ ଆପଣଙ୍କୁ ଯଦି କୁହାଯାଏ ଗୋଟିଏ ପାନର ଦାମ 25,000 ଟଙ୍କା, ତେବେ ଆପଣ ବିଶ୍ୱାସ କରିବେ ତ? କିନ୍ତୁ କଥାଟା ଅବିଶ୍ୱାସ ଲାଗୁଥିଲେ ବି ସତ। ଆଜ୍ଞା ହଁ, ଦେଖନ୍ତୁ ଏ ପାନ ଦୋକାନ। ଏ ହେଉଛି କଳାହାଣ୍ଡି ସୀମାକୁ ଲାଗିଥିବା ପଡ଼ୋଶୀ ରାଜ୍ୟ ଛତିଶଗଡ଼ର ଗରିଆବନ୍ଦ ସହର। ଏ ପାନ ଦୋକାନରେ ରହିଛି 500ରୁ ଅଧିକ ରକମର ପାନ। ଆଉ ଏହାର ମାଲିକଙ୍କ ନାଁ ହେଉଛି ଜୀବନଲାଲ ଦେବାଙ୍ଗନ, ବୟସ 70 ବର୍ଷ।
पान 500 प्रकार के अलग अलग डिजाइन में बनता है। जैसे एक गुजिया बन रहा है, ये मेरा ज़िंदगी का पहला डिजाइन है। और एक बंदूक बनेगा, I love you पान बनेगा, मेडल बनेगा, हाँ मेडल बनेगा, ट्रॉफी कप बनेगा, समझे नहीं, सभी अलग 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 मैं डिजाइन में बनाता हूँ।
ଦୀର୍ଘ 50 ବର୍ଷ ଧରି ପାନ ଦୋକାନ କରିଛନ୍ତି ଜୀବନଲାଲ। ତାଙ୍କ ଦୋକାନରେ 20 ଟଙ୍କାରୁ ଆରମ୍ଭ କରି ସର୍ବାଧିକ 25,000 ଟଙ୍କାର ପାନ ମିଳିଥାଏ। ଅନ୍ୟପଟେ ତାଙ୍କର ଏହି ସଫଳତା ପାଇଁ ସେ India Book of Record, Guinness Book of World Record, Limca Book of ରେକର୍ଡସରେ ସ୍ଥାନିତ ହୋଇଛନ୍ତି। ଏହା ବ୍ୟତୀତ ବିଭିନ୍ନ ଜାତୀୟ ଟିଭିର ରିଏଲିଟି ଶୋରେ ମଧ୍ୟ ଅଂଶଗ୍ରହଣ କରି ନିଜର ଜଲୱା ଦେଖାଇଛନ୍ତି ଜୀବନଲାଲ।
अवार्ड तो आपका क्या है, मान के अवार्ड मिला है। एक आपका कला के नाम से विशेष रूप से अवार्ड बहुत सारा है, जैसे मॉरिशस में दिया है, आइसलैंड में दिया है, तरक्की का ही है। विजेता का अब मुझे अवार्ड मिला है कि इस विजेता के अवार्ड से आदमी संतुष्ट हो जाते कि है यार कोई अवार्ड तो है, सम्मान तो है। ये इस तरह से बहुत सारा मुझे अवार्ड मिला है मुझे।
ତେବେ ଜୀବନଲାଲଙ୍କ ପାନ ଦୋକାନରେ ମିଳୁଛି ଭଳିକି ଭଳି ପାନ, କିନ୍ତୁ ସବୁଠୁ ଅଧିକ ଆକର୍ଷିତ ହୋଇଥାଏ I love you ପାନ ଓ ପଦ୍ମ ପାଖୁଡ଼ା ପାନ।
ये I love you पान है। ये पान के नाम है I love you, दिल का, जो हमको जिसको हिंदी में बोला जाता है दिल का टुकड़ा। कहीं हजार हुआ, कहीं यहाँ गिरा, कहीं वहाँ गिरा, मगर इसको I love you पान इंग्लिश में ही बोला जाता है। ये I love you पान है, बहुत प्यारा, इसका स्वाद भी प्यारा है, देखने में भी बहुत प्यारा है, अट्रैक्शन भी है।
ବଲିଉଡରେ ମଧ୍ୟ ଜୀବନଲାଲଙ୍କ ରହିଛି ସ୍ୱତନ୍ତ୍ର ପରିଚୟ। ଅଭିଷେକ ବଚ୍ଚନ, ଐଶ୍ୱର୍ଯ୍ୟା ରାୟ ବଚ୍ଚନଙ୍କ ବାହାଘର ସମୟରେ ନିମନ୍ତ୍ରଣ ପାଇଥିଲେ ଜୀବନଲାଲ। ସେହିପରି ଶାହରୁଖ ଖାନ, ଅମୀର ଖାନ, ହେମା ମାଳିନୀ ଏବଂ ଶତ୍ରୁଘ୍ନ ସିହ୍ନାଙ୍କ ଘରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେଇ ପାନ ଖୁଆଇ ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିଛନ୍ତି ଜୀବନଲାଲ। ସେହିପରି ଛତିଶଗଡ଼ର ପୂର୍ବତନ ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲ ମଧ୍ୟ ଜୀବନଲାଲଙ୍କ ପାନ ଖାଇଛନ୍ତି।
मैं तो गया हूँ पान बनाने के लिए आपका दुबई, आपका अमेरिका, आपका मॉरिशस, आइसलैंड, इराक, ईरान, इस तरह से मैं बहुत सारा कंट्री गया। अब अमिताभ बच्चन के लड़के के शादी में गया था, अभिषेक बच्चन के शादी में, शाहरुख खान के यहाँ कार्यक्रम में गया था, और आपका सिन्हा जी, क्या बोलते हैं उसको, शत्रुघ्न सिन्हा जी के कार्यक्रम में गया था। सभी फिल्मी दुनिया के यहाँ तो कार्यक्रम में ही गया था मैं।
ବିଭିନ୍ନ ପ୍ରକାର ପାନ ଜୀବନଲାଲଙ୍କୁ ଦେଇଛି ସ୍ୱତନ୍ତ୍ର ପରିଚୟ। 50 ବର୍ଷ ତଳେ ଛୋଟିଆ ଦୋକାନରୁ ଆରମ୍ଭ ହୋଇଥିବା ଜୀବନ ଏବେ ତାଙ୍କୁ ଦେଇଛି ଏକ ସ୍ୱତନ୍ତ୍ର ପରିଚୟ। କଳାହାଣ୍ଡିରୁ ଅଂଶୁମାନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।